ବୟସ କମ୍ ହେଲେ ବଡ଼ଙ୍କ ଭଳି ଅଙ୍ଗଭଙ୍ଗୀ, ପ୍ରଫେସନାଲ ମଡେଲ ଭଳି ଠାଣି। ସଫଳତାର ସିଡ଼ି ଚଢ଼ାଇଛି ଅନ୍ତର୍ନିହିତ ଗୁଣ। ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଦୁଇ କୁନି ଝିଅ ପାଲଟିଛନ୍ତି ଗୌରବ। ପଟ୍ଟାଭାଡ଼ି ପଡ଼ାର ବିଶ୍ୱ ବିଜୟିନୀ ମିଶ୍ର ଓ ମାଣିକେଶ୍ୱରୀ ପଡ଼ାର ସୁଚିସ୍ମିତା ବେହେରା। ଡାନ୍ସ ସ୍କୁଲରେ ଡାନ୍ସ ଶିଖୁଥିବା ବେଳେ ଶିକ୍ଷକ ଏମାନଙ୍କ ପ୍ରତିଭାକୁ ବାରି ମଡେଲିଂ କରିବା ପାଇଁ ପରାମର୍ଶ ଦେଇଥିଲେ। ମଡେଲିଂ ଶିଖୁଥିବା ବେଳେ ଗ୍ଲୋବାଲ ମଡେଲିଂ ପାଇଁ ଆବେଦନ କରିଥିଲେ। ଗତ ଅଗଷ୍ଟ 26 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ଅଡିସନ ରାଉଣ୍ଡରେ 200 ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ ହୋଇ ଦୁଇ ଝିଅ ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ମହାରାଷ୍ଟ୍ରର ସାଙ୍ଗ୍ଲିଠାରେ ଅନୁଷ୍ଠିତ ଫାଇନାଲ ରାଉଣ୍ଡରେ ବଛା ବଛା 50 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ବିଶ୍ୱ ବିଜୟିନୀ Global Model India Miss Teen title ହାତେଇଛନ୍ତି। ସେହିଭଳି ସୁଚିସ୍ମିତା ମିସ୍ ପ୍ରିଟି ବିବେଚିତ ହୋଇ ବିଜେତା ହୋଇଛନ୍ତି।
ଭୁବନେଶ୍ୱରରେ ମୋର ଅଡ଼ିସନ୍ ଥିଲା, ଯେନକି ବି ସିଲେକ୍ଟ ହେଲି। ଆଉ ସାଙ୍ଗଲି ମହାରାଷ୍ଟ୍ରରେ 4 ଦିନର ଇଭେଣ୍ଟ ଥିଲା। ସେନ ବହୁତ ସାରା ରାଉଣ୍ଡ ଥିଲା। 24ରେ ୱିନର୍ ଡିକ୍ଲାରେସନ୍ ହେଲା, ଆଉ ଯେନକି ଟିନ୍ କ୍ୟାଟେଗୋରୀରେ ମୋତେ ମିସ୍ ଟିନ୍ ଗ୍ଲୋବାଲ୍ ଇଣ୍ଟରନ୍ୟାସନାଲ୍ ଇଣ୍ଡିଆରେ ମୁଇଁ ୱିନ୍ କଲି, ଆଉ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହଉଛେ।
ମୁଇଁ ଭୁବନେଶ୍ୱର ଯାଇଥିଲି। 200ଟା କଣ୍ଟେଷ୍ଟେଣ୍ଟ ଭିତରୁ ମୁଇଁ ସିଲେକ୍ଟିଂ ହେଇଥିଲି। ତାପରେ ମୁଇଁ ପୁନେ ଗଲି, ମୋତେ ସେନେ କ୍ରାଉନିଂ କଲେ। ମୁଇଁ ଇଣ୍ଡିଆରୁ ରିପ୍ରେଜେଣ୍ଟ କର୍ମି ନେପାଳକେ।
ନେପାଳରେ ହେବାକୁ ଥିବା ଗ୍ଲୋବାଲ ମଡେଲ ଓମେନ୍ ଇଣ୍ଟରନ୍ୟାସନାଲ 2024ରେ ଭାରତ ତରଫରୁ ଏହି ଦୁଇ ଝିଅ ପ୍ରତିନିଧିତ୍ୱ କରିବେ। ମାର୍ଚ୍ଚ 28ରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଦୁହିଁଙ୍କ ସଫଳତା ପାଇଁ ଏବେ ତାଙ୍କୁ ସବୁଆଡୁ ଛୁଟୁଛି ଶୁଭେଚ୍ଛା।
ଝିଅ ଭୁବନେଶ୍ୱରରୁ ଟ୍ୟାଲେଣ୍ଟ ରାଉଣ୍ଡରୁ ଯାଇକି ମହାରାଷ୍ଟ୍ର ସାଙ୍ଗଲିରେ ୱିନର୍ ହେଇକି ଆସିଛି। ବହୁତ ଖୁସି ଲାଗୁଛି। ଆଉ ତା ସପୋର୍ଟରେ ବାପା ମା' ଅଛୁ ଆମେ। ତା ସାର୍ ଅଛନ୍ତି, ଡାନ୍ସ ସାର୍ ଗୋବିନ୍ଦ ଦାସ। ଆଉ ତାକୁ ନେଇକି ନେପାଳକୁ ଯିବାକୁ ପଡ଼ିବ। ନେପାଳରେ ସେ ୱିନର୍ ହେବ ବୋଲି ଆମ ସମସ୍ତଙ୍କର ଆଶା ଅଛି।
ସେ ଫାର୍ଷ୍ଟ ରାଉଣ୍ଡରେ ହିଁ ସିଲେକ୍ସନ୍ ହେଲା ଭୁବନେଶ୍ୱରରେ, ଯେନ୍ଟା ଅକ୍ଟୋବର 29ରେ ହେଇଥିଲା, ଯାଇଥିଲୁ ତ ସେନେ ମିସ୍ ପ୍ରିଟିନ୍ରେ ସେ ସିଲେକ୍ସନ୍ ହେଲା 200ଟା କଣ୍ଟେଷ୍ଟ ଭିତରେ। ତାପରେ ଏଇଟା ଡିସେମ୍ବର 24ରେ ଯେନ୍ଟା ପୁନେ ସାଙ୍ଗଲିରେ ହେଲା, ତାର କ୍ରାଉନିଂ ଥିଲା ଆଉ ମିସ୍ ପ୍ରିଟିନ୍ର ୱିନର୍ ହେଲା 2024ର। ତ ଆମକୁ ବହୁତ ଖୁସି ଲାଗୁଛେ ଯେ ଆମେ ଆମର ଝିଅ ଆଗକେ ଯାଉଛେ।
ଅଧିକରୁ ଅଧିକ ପ୍ରୋତ୍ସାହନ ମିଳିଲେ ଉଭୟ ନିଶ୍ଚିତ ରୂପେ ସଫଳତାର ଶିଖର ଛୁଇଁବେ ବୋଲି ମତ ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।